ମୁଖ୍ୟମନ୍ତ୍ରୀ ଦାବିଦାର କୁହାଯାଉଥିବା ଗିରିଶ ମୁର୍ମୁ କିଏ? କାହିଁକି ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେବ ବିଜେପି? ଜାଣନ୍ତୁ ଗିରିଶ ମୁର୍ମୁଙ୍କ ବିଷୟରେ ପୁରା ତଥ୍ୟ। ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ରେସ୍ରେ ଅନେକଙ୍କ ନାଁ ଥିବା ବେଳେ ଗିରିଶ ଚନ୍ଦ୍ର ମୁର୍ମୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଦାବି ହେଉଛି। ତେବେ ଏହି ଗିରିଶ ଚନ୍ଦ୍ର ମୁର୍ମୁ କିଏ? ତାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ଦାବିଦାର ମାନାଯାଉଛି? ବିଜେପିର କର୍ମକର୍ତ୍ତା ନ ହୋଇ ମଧ୍ୟ ଗିରିଶ ମୁର୍ମୁ ମୁଖ୍ୟମନ୍ତ୍ରୀ ହେବେ ବୋଲି କାହିଁକି କୁହାଯାଉଛି? ଜାଣନ୍ତୁ ପୁରା ତଥ୍ୟ। ଗିରିଶ ଚନ୍ଦ୍ର ମୁର୍ମୁ ଯଦିଓ ନିର୍ବାଚନ ଲଢ଼ିନାହାନ୍ତି, ସେ ଜଣେ ଓଡ଼ିଆ ପୁଅ ଅଟନ୍ତି। ମୟୂରଭଞ୍ଜ ବେତନଟୀରେ ଗିରିଶ ମୁର୍ମୁଙ୍କ ଘର। ସ୍ୱଚ୍ଛ ଏବଂ ସରଳ ଭାବବୃତ୍ତି ପାଇଁ ଶ୍ରୀ ମୁର୍ମୁ ବେଶ୍ ପରିଚିତ। ଗିରିଶ ମୁର୍ମୁ ଆଦିବାସୀ ଚେହେରା ହେବା ସହ ଉଚ୍ଚଶିକ୍ଷିତ ଅଟନ୍ତି। ବଡ଼ କଥା ହେଲା, ଗୁଜୁରାଟରେ ମୋଦିଙ୍କ ସରକାର ଥିବାବେଳେ ସେ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଆଉ ଏବେ ସେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ରହିଛନ୍ତି। ମୋଦିଙ୍କ କାର୍ଯ୍ୟ କରିବା ଶୈଳୀ ଓ ତାଙ୍କ ସରକାରକୁ ସେ ଭଲ ଭାବେ ବୁଝନ୍ତି। ଚଳିତ ଥର ବିଜେପି ମୟୂରଭଞ୍ଜରେ ଭଲ ପ୍ରଦର୍ଶନ କରିଛି। ତେଣୁ ଗିରିଶ ମୁର୍ମୁ ଯଦି ମୟୂରଭଞ୍ଜରୁ ଉପନିର୍ବାଚନ ଲଢ଼ନ୍ତି, ତେବେ ଜିତିବାର ସମ୍ଭାବନା ମଧ୍ୟ ରହିଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ଗିରିଶ ମୁର୍ମୁଙ୍କ ନାଁ ସାମ୍ନାକୁ ଆସୁଛି। ହେଲେ ଏବେ ଯାଏଁ ମଧ୍ୟ ଏହା ସବୁଠୁ ବଡ଼ ସସ୍ପେନ୍ସ ରହିଛି। ଗିରିଶ ଚନ୍ଦ୍ର ମୁର୍ମୁ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ବୋଲି ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗିରିଶ ମୁର୍ମୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ମଧ୍ୟ ଅଟନ୍ତି। ତେଣୁ ସରକାରକୁ ନେଇ ତାଙ୍କର ବେଶ୍ ଅଭିଜ୍ଞତା ରହିଛି। ଶାସନକୁ ଆସିଲେ ସେ ଦୁର୍ନୀତି ନିବାରଣ ପାଇଁ ଅନେକ ପଦକ୍ଷେପ ନେଇପାରିବେ। ତେବେ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ତାଙ୍କୁ ଉପନିର୍ବାଚନ କାହିଁକି ଲଢ଼ିବାକୁ ହେବ? ଆମ ଦେଶର ବିଧାନସଭା ଆଇନ ଅନୁଯାୟୀ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଧାନସଭାର ସଦସ୍ୟ ହୋଇଥିବା ଆବଶ୍ୟକ। ଯଦି କେହି ବିଧାନସଭା ସଦସ୍ୟ ନ ହୋଇଥାନ୍ତି, ତେବେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ। କିନ୍ତୁ 6 ମାସ ମଧ୍ୟରେ ଉପନିର୍ବାଚନ ଲଢ଼ି ତାଙ୍କୁ ବିଧାନସଭାର ସଦସ୍ୟତା ନେବାକୁ ପଡ଼ିବ। ନଚେତ୍ 6 ମାସ ପରେ ତାଙ୍କ ସରକାର ଭାଙ୍ଗିଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।